ଯେଉଁ ସମୟରେ ଆମେ ଯେଉଁଥିପାଇଁ ଦୁଃଖୀ ହେବା କଥା, ଆମେ ସେଇଥିପାଇଁ ଦୁଃଖୀ ନ ହେଇକି, ସେଇ ଜିନିଷ ପାଇଁ ଦୁଃଖୀ ନ ହେଇକି, ଯେଉଁ ସମୟରେ ଦୁଃଖୀ ହେଇକି କିଛି ଲାଭ ହିଁ ନାହିଁ, ଆମେ ସେଇଥିପାଇଁ ଦୁଃଖୀ ହେଇଥାଉ। ଦୁନିଆରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କାରଣ ପାଇଁ ଦୁଃଖୀ। ଉଦାହରଣ ଧରନ୍ତୁ, ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ୁଛି, କିନ୍ତୁ ସେ ପାଠପଢ଼ା ଛାଡ଼ି ଝିଅଙ୍କ ପିଛା ନଙ୍ଗୁଡ଼ାମି କରୁଛି, ଝିଅ ଗୋଟେ ବି ପଟେଇ ପାରୁନାହିଁ ବୋଲି ତା ମନ ଦୁଃଖ, ସେ ଦୁଃଖୀ। ଆଉ କିଛି କିଛି ପିଲା ଅଛନ୍ତି, ଜବ୍ ପାଇଁ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, କିନ୍ତୁ ଫେଲ୍ ହେଇଯାଉଛନ୍ତି, ଯେଉଁଥିପାଇଁ ସେ ବିବାହ କରିପାରୁନାହାନ୍ତି, କେଉଁ ଝିଅ ତାଙ୍କୁ ବାହା ହେବା ପାଇଁ ରାଜି ହେଉନାହାନ୍ତି, ସେ ସେଇଥିପାଇଁ ଦୁଃଖୀ। ଆଉ କିଛି କିଛି ଲୋକ ଅଛନ୍ତି, ବାହାସାହା ହେଇସାରିଲେଣି, ପିଲା ଛୁଆ ହେଇସାରିଲାଣି, କିନ୍ତୁ ଛୋଟବେଳେ ତାଙ୍କ ବ୍ୟାଚଲର ଟାଇମ୍ରେ ସେ କାହିଁକି ଭଲରେ ପାଠ ପଢ଼ିଲେନି ବୋଲି ସେଇଥିପାଇଁ ଦୁଃଖୀ। ଯେଉଁ ସମୟରେ ଯେଉଁ ଜିନିଷ ପାଇଁ ଆମେ ଦୁଃଖୀ ହେବା କଥା, ଆମେ ସେଥିପାଇଁ ଦୁଃଖୀ ହେଇନଥାଉ। ଆମେ ଅଯଥା ଦୁଃଖୀ ହେଇ ଆମ କ୍ୟାରିୟରକୁ ବର୍ବାଦ କରିଥାଉ। ଗୋଟେ ଷ୍ଟୁଡେଣ୍ଟ ତା ଜୀବନରେ ସେ କ'ଣ ପାଇଁ ଦୁଃଖୀ ହେବା କଥା? ଧର ପାଠ ପଢ଼ୁଛି, ଯଦି ଏକ୍ଜାମରେ ଭଲ ମାର୍କ ନ ଆସିଲା, ପରୀକ୍ଷାରେ ଭଲ ମାର୍କ ନ ଆସିଲା, ସେ ସେଥିପାଇଁ ଦୁଃଖୀ ହେବା କଥା। ଜଣେ ଜବ୍ ପାଇଁ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛି, ଫେଲ୍ ହେଇଯାଉଛି, ସେ କ'ଣ ପାଇଁ ଦୁଃଖୀ ହେବା କଥା? କ'ଣ ପାଇଁ ମୋର ଭୁଲ କେଉଁଠି ରହୁଛି, ମୁଁ କାହିଁକି ଜବ୍ ପାଇପାରୁନି, ଜବ୍ରେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇପାରୁନି, ଫେଲ୍ ହେଇଯାଉଛି, ସେ ସେଥିପାଇଁ ଦୁଃଖୀ ହେବା କଥା। ଆଉ ଗୋଟେ ଲୋକ ବିବାହ କରିସାରିଲାଣି, ପିଲା ଛୁଆ ହେଇସାରିଲାଣି, ସେ କ'ଣ ପାଇଁ ଦୁଃଖୀ ହେବା କଥା? ନା ତା ପରିବାର କେମିତି ଚଳିବ, ସେ କାହିଁକି ଅସୁବିଧାରେ ରହିଲା, ଆଉ ଟିକେ କାହିଁକି ଉନ୍ନତି କରିବ, ଆଉ ଟିକେ କେମିତି ଉନ୍ନତି କରିବ, ତା ପିଲା ଛୁଆଙ୍କୁ କେମିତି ଖୁସିରେ ରଖିବ, ସେ ଏଥିପାଇଁ ଚିନ୍ତା କରିବା କଥା, ଏଥିପାଇଁ ଦୁଃଖୀ ହେବା କଥା। କିନ୍ତୁ ଆମେ ଯେଉଁ ସମୟରେ ଯେଉଁଥିପାଇଁ ଦୁଃଖୀ ହେବା କଥା, ସେଥିପାଇଁ ଦୁଃଖୀ ନ ହେଇକି ଆମେ ଅଯଥା ଦୁଃଖୀ ହେଇଥାଉ, ଯେଉଁ ଦୁଃଖରେ କି ଆମର କିଛି ଲାଭ ହିଁ ନଥାଏ, ବରଂ ଆମର କ୍ୟାରିୟର ନଷ୍ଟ ହେଇଯାଏ, ଆମକୁ ଚିନ୍ତା ମାଡ଼ି ପଶେ ଆଉ ଆମ ଦେହ ଖରାପ ମଧ୍ୟ ହୋଇଥାଏ। ମନେ ରଖନ୍ତୁ ସାଙ୍ଗମାନେ, ଯଦି ଆପଣ ପାଠ ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଝିଅଙ୍କ ପିଛା ନୁଙ୍ଗୁଡ଼ାମି ଛାଡ଼ି କେମିତି ପରୀକ୍ଷାରେ ଭଲ ମାର୍କ ଆସିବ, ଭଲରେ ପାଠ ପଢ଼ିବେ, ନିଜ ବାପା ମାଆଙ୍କର ନାଁ ରଖିବେ, ନିଜ ଗାଁର ନାଁ ରଖିବେ, ସେଥିପାଇଁ ଧ୍ୟାନ ଦିଅନ୍ତୁ, ସେଥିପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଜବ୍ ଇଣ୍ଟରଭ୍ୟୁ ପାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି, ଜବ୍ ଇଣ୍ଟରଭ୍ୟୁ ପାଇପାରୁନାହାନ୍ତି, ଫେଲ୍ ହେଇଯାଉଛନ୍ତି, ତାହେଲେ ଆଉ ଟିକେ ଭଲରେ ଟ୍ରାଏ କରନ୍ତୁ। ନିଜର ଭୁଲ କେଉଁଠି ଥିଲା, ଯେଉଁଥିପାଇଁ କି ଇଣ୍ଟରଭ୍ୟୁରେ ଆପଣ ଫେଲ୍ ହେଇଗଲେ, ସେଇଟା ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଉ ଝିଅ ମିଳୁନାହାନ୍ତି, ବାହା ହେଇପାରୁନାହାନ୍ତି, ଚାକିରି ନାହିଁ ବୋଲି ସେଥିପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଝିଅ ତ ଆଜି ନହେଲେ କାଲି ମିଳିବେ, ବହୁତ ସୁନ୍ଦର ସୁନ୍ଦର ଝିଅ ଆପଣଙ୍କୁ ମିଳିବେ। କିନ୍ତୁ ବର୍ତ୍ତମାନ ଆପଣ କେମିତି ଆପଣଙ୍କ କ୍ୟାରିୟରକୁ ତିଆରି କରିବେ, ସେଥିପାଇଁ ଚେଷ୍ଟା କରନ୍ତୁ, ଆଉ ଟିକେ ଭଲରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣ ଜବ୍ ପାଇବେ। ଯଦି ଆପଣ ବିବାହ କରିସାରିଛନ୍ତି, ଆପଣ ବ୍ୟାଚଲର ବେଳେ କାହିଁକି ପଢ଼ୁନଥିଲେ, ସେଥିପାଇଁ କିଛି ଦୁଃଖୀ ହେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଚିନ୍ତା କରନ୍ତୁ, ଆପଣଙ୍କ ପରିବାର କେମିତି ଭଲରେ ଚାଲିବ, କେମିତି ଖୁସିରେ ରହିବେ, ଆପଣଙ୍କ ସ୍ତ୍ରୀକୁ କେମିତି ଖୁସିରେ ରଖିବେ, ଆପଣଙ୍କ ପିଲାକୁ କେମିତି ଭଲରେ ପାଠ ପଢ଼ାଇବେ, ଆପଣଙ୍କ ପିଲାକୁ କେମିତି ଖୁସିରେ ରଖିବେ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଅଯଥା ବ୍ୟାଚଲର ବେଳେ କାହିଁକି ପଢ଼ୁନଥିଲେ ସେ ଭାବିକି ନିଜ କ୍ୟାରିୟରକୁ ବର୍ବାଦ କରନ୍ତୁ। ତେଣୁ ମୋର ପ୍ରିୟ ସାଙ୍ଗମାନେ, ଯେଉଁ ସମୟରେ ଯେଉଁଥିପାଇଁ ଦୁଃଖୀ ହେବା କଥା, ସେଇଥିପାଇଁ ଦୁଃଖୀ ହୁଅନ୍ତୁ। ଅଯଥା ଦୁଃଖୀ ହେଇ ନିଜର କ୍ୟାରିୟରକୁ ବର୍ବାଦ କରନ୍ତୁ ନାହିଁ। କେବେ ବି ଅଯଥା ଦୁଃଖୀ ହେଇ ଭୁଲ ବାଟରେ ଚାଲି ଯାଆନ୍ତୁନି ଆଉ ନିଜର କ୍ୟାରିୟରକୁ ବର୍ବାଦ କରନ୍ତୁନି। ଯେତେ ପର୍ଯ୍ୟନ୍ତ ଆମେ ନିଜେ ଚେଷ୍ଟା ନ କରିଛନ୍ତି, ଆମକୁ କେହି ବି ବଦଳାଇ ପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆମେ ନିଜେ ହିଁ ଚେଷ୍ଟା କରିବା ଉଚିତ। ପାଠ ପଢ଼ୁଛନ୍ତି, ବର୍ତ୍ତମାନ ଆମର ଫୋକସ୍, ପୁରା ଲକ୍ଷ୍ୟ ଆମର ପାଠରେ ରହିବା ଦରକାର, କେଉଁ ଝିଅ ପାଖରେ ନୁହଁ। ଯଦି ଚାକିରି ପାଇଁ ଆମେ ଚେଷ୍ଟା କରୁଛନ୍ତି, ଆଉ ଟିକେ ଭଲରେ ଚେଷ୍ଟା କରିବା। ବାହାଘର କଥା ମୁଣ୍ଡରେ ପୁରେଇବା ଉଚିତ। ଯଦି ଆମେ ସାଂସାରିକ ବାହାସାହା ହେଇସାରିଲେଣି, ଆମର ପିଲା ଛୁଆ ଅଛନ୍ତି, ଆମ ପରିବାର କେମିତି ଖୁସିରେ ଚଳିବ, ଆମେ ସେଥିପାଇଁ ଧ୍ୟାନ ଦେବା। ଆମେ ବ୍ୟାଚଲର ଟାଇମ୍ରେ କାହିଁକି ପଢ଼ୁନଥିଲେ, ସେ କଥାକୁ କେବେ ବି ଚିନ୍ତା କରିବା ଉଚିତ ନୁହଁ। ତୁମେ ଭାବିଲ, ଯଦି ତୁମେ ବ୍ୟାଚଲର ଟାଇମ୍ରେ ପଢ଼ୁନଥିଲ, ଏଇନା ଭାବିଦେଲେ ତୁମେ ଆଉ ଥରେ ବ୍ୟାଚଲର ହେଇକି ପଳେଇ ପାରିବ, ଆଉ ଥରେ ପାଠ ପଢ଼ିପାରିବ କି ସାଙ୍ଗମାନେ? ତାହେଲେ ଭାବିକି ଲାଭ କ'ଣ? ବର୍ତ୍ତମାନ ଏଇଆ ଚିନ୍ତା କର, ଏଇଆ ଭାବ, ତୁମ ପରିବାର କେମିତି ଖୁସିରେ ଚାଲିବ, ତୁମ ସ୍ତ୍ରୀକୁ କେମିତି ତୁମେ ଖୁସିରେ ରଖିବ, ତୁମ ପିଲାମାନଙ୍କୁ କେମିତି ତୁମେ ଭଲ ପାଠ ପଢ଼ାଇ ପାରିବ, ଭଲ ବାଟରେ ଆଣିପାରିବ, ସେଥିପାଇଁ ଦୁଃଖୀ ହୁଅନ୍ତୁ।
ଭାବୁଛି କିଛି ବୁଝିପାରୁଥିବେ, ଆଶା ମଧ୍ୟ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ସପନ କୁମାର।